ଝୁଲିବ ଖାକି। 9 ପୁଲିସ କର୍ମୀଙ୍କୁ ମୃତ୍ୟୁ ଦଣ୍ଡାଦେଶ। ବାପପୁଅ ହାଜତ ମୃତ୍ୟୁ ମାମଲା ନ୍ୟାୟିକ ଇତିହାସରେ ବିରଳରୁ ବିରଳତମ ଘଟଣା। ଏହି ମାମଲା ନ୍ୟାୟ ବ୍ୟବସ୍ଥା ଉପରେ ଆମ ବିଶ୍ୱାସକୁ ବଢ଼ାଇ ଦେଇଛି। 2020 ବହୁ ଚର୍ଚ୍ଚିତ ତାମିଲନାଡୁର ତୁତିକୋରିନ୍ ଜିଲ୍ଲାର ବାପପୁଅ ହାଜତ ମୃତ୍ୟୁ ମାମଲାରେ ବଡ଼ ଆଦେଶ ଦେଇଛନ୍ତି ମଦୁରାଇ ସେସନ କୋର୍ଟ। ବର୍ବରତା ଓ କ୍ଷମତାର ଦୁରୁପଯୋଗକୁ ନେଇ 9 ଜଣ ପୁଲିସ କର୍ମୀଙ୍କୁ ମିଳିଛି କ୍ୟାପିଟାଲ ସଜା। ତେବେ କ'ଣ ଏହି ଘଟଣା? ସିଷ୍ଟମ ଭିତରେ କେମିତି ସମ୍ଭବ ହେଲା ତଦନ୍ତ? କିଏ ହେଲେ ରାଜସାକ୍ଷୀ? ତାହା ଏବେ ସବୁଠୁ ବଡ଼ ପ୍ରଶ୍ନ। ନମସ୍କାର, ପ୍ରମେୟ ଡିଜିଟାଲକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଯେତେବେଳେ ପୁରା ପୁଲିସ ଫୋର୍ସ ଚୁପ୍ ବସିଥିଲା, ସେତେବେଳେ ଜଣେ ଲେଡି କନଷ୍ଟେବଳ କହିଥିଲେ, "ସାର୍, ମୁଁ ସବୁ ସତ କହିବି।" ଆଉ ଏହା ହିଁ ପୁଲିସର ବର୍ବରତାକୁ ଦୁନିଆ ସାମ୍ନାକୁ ଆଣିଛି। ଗୋଟିଏ ପରିବାରକୁ ନ୍ୟାୟ ମିଳିଛି। ଲେଡି କନଷ୍ଟେବଳକୁ ଧମକ ଦିଆଯାଉଥିଲା, ହେଲେ ସେ ଡରି ନଥିଲେ। ସିଷ୍ଟମ ଭିତରେ ତାଙ୍କ ସାହସ ହିଁ 9 ପୁଲିସ କର୍ମୀଙ୍କୁ ସଜା ଶୁଣାଇବାରେ ସହାୟକ ହୋଇଥିଲା। ମାମଲାଟି 2020 ମସିହା ଜୁନ୍ ମାସ 19 ତାରିଖର। କୋଭିଡ-19 ସଂକ୍ରମଣ ପିକ୍ ସମୟରେ ଚାରିଆଡ଼େ ଲକଡାଉନର କଟକଣା। ଜରୁରୀ କାମ ନଥିଲେ ଘରୁ ବାହାରିବା ବି ମନା। ସନ୍ଧ୍ୟା ହେବା କ୍ଷଣି ସବୁ ଅନ୍ଧାର। ଆଉ ଏଇ ମୁହଁ ସଞ୍ଜ ସମୟରେ ମଦୁରାଇ ଜିଲ୍ଲାର ସାଥନୁକୁଲମରେ ପୁଲିସ ମୋବାଇଲ ଟିମ୍ ଦୋକାନ ଖୋଲିବା ଅଭିଯୋଗରେ ବ୍ୟବସାୟୀ ପି ଜୟରାମ ଏବଂ ତାଙ୍କ ପୁଅ ଜେ ବାନିକ୍ସଙ୍କୁ ଅଟକ ରଖିଥିଲା। ଉଭୟଙ୍କୁ ଗାଡ଼ିରେ ବସାଇ ସଥାନକୁଲମ ଥାନାକୁ ନିଆଯାଇଥିଲା। ହେଲେ ସେଦିନ ରାତିରେ ଯାହା ଘଟିଥିଲା, ତାକୁ ଶବ୍ଦରେ ପ୍ରକାଶ କରିବା ଅସମ୍ଭବ। କାରଣ ଖାକି ରାତିର ଅନ୍ଧାରରେ ନିଜର ସୀମା ଟପିଥିଲା, ବର୍ବରତାର ଶେଷ ସିଡ଼ିରେ ପହଞ୍ଚିଥିଲା। ବ୍ୟବସାୟୀ ବାପ-ପୁଅଙ୍କୁ ନିର୍ଦ୍ଧୁମ ପିଟିଥିଲେ ପୁଲିସ କର୍ମଚାରୀ। ଥାର୍ଡ ଡିଗ୍ରୀରେ ଗୁରୁତର ହୋଇଥିଲେ ପି ଜୟରାମ ଏବଂ ତାଙ୍କ ପୁଅ ଜେ ବେନିକ୍ସ। ପରଦିନ ସେମାନଙ୍କୁ କୋଭିଲପାଟି ଉପକାରାଗାରକୁ ନିଆଯାଇଥିଲା। ଗୁରୁତର ଆହତ ହୋଇଥିବା ବେନିକ୍ସ ଜୁନ୍ 22ରେ ଆଖି ବୁଜିଥିଲେ। ଏହାପରେ ଜୁନ୍ 23ରେ ବାପା ଜୟରାମ ସବୁଦିନ ପାଇଁ ଆରପାରିକୁ ଚାଲିଗଲେ। ହାଜତରେ ପୁଲିସ ଅତ୍ୟାଚାରରେ ଉଭୟଙ୍କର ମୃତ୍ୟୁ ଘଟିଥିବା ପରିବାର ଅଭିଯୋଗ ଆଣିଥିଲେ। ଏହାକୁ ନେଇ ବିଭିନ୍ନ ଥାନାରେ ତୀବ୍ର ବିରୋଧ ପ୍ରଦର୍ଶନ ହୋଇଥିଲା। ମାଡ୍ରାସ ହାଇକୋର୍ଟଙ୍କ ନିର୍ଦ୍ଦେଶରେ ସିବିଆଇକୁ ମାମଲା ହସ୍ତାନ୍ତର କରାଯାଇଥିଲା। ସିବିଆଇ ମାମଲାରେ 9 ପୁଲିସ କର୍ମୀଙ୍କୁ ଗିରଫ କରି ସେମାନଙ୍କ ବିରୋଧରେ ହତ୍ୟା ମାମଲା ରୁଜୁ କରିଥିଲା। ଚାର୍ଜସିଟ୍ ଦାଖଲ ପରେ 6 ବର୍ଷ ଧରି ଟ୍ରାଏଲ୍ ଶେଷରେ କୋର୍ଟ ଗତ ମାର୍ଚ୍ଚ 23 ତାରିଖରେ ଏହି ହାଜତ ମୃତ୍ୟୁ ମାମଲାରେ ସମସ୍ତ ଅଭିଯୁକ୍ତଙ୍କୁ ଦୋଷୀ ସାବ୍ୟସ୍ତ କରିଥିଲେ। ଏହାପରେ ମୃତ୍ୟୁ ଦଣ୍ଡାଦେଶ ଶୁଣାଇବା ସହ କୋର୍ଟ ମୃତକଙ୍କ ପରିଜନକୁ 1 କୋଟି 40 ଲକ୍ଷ ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ପୋଲିସ ସିଷ୍ଟମ ଭିତରେ କିପରି ଏତେ ବଡ଼ ତଦନ୍ତ ସମ୍ଭବ ହେଲା? ସିବିଆଇକୁ କିଏ ସେ ଅନ୍ଧାର ରାତିର କ୍ରୂର କାହାଣୀ କହିଥିଲେ? ଆପଣ ସ୍କ୍ରିନ୍ରେ ଦେଖୁଥିବା ଏ ଫଟୋ ହିଁ ସେହି ସାହସୀ ଲେଡି ହେଡ୍ କନଷ୍ଟେବଳ ଏସ୍ ରେବତୀଙ୍କର। ବାପ ପୁଅଙ୍କ ହାଜତ ମୃତ୍ୟୁ ମାମଲାର ରାଜସାକ୍ଷୀ। ସାମ୍ନାରେ ସିନିୟର ପାୱାରଫୁଲ ପୋଲିସ, ଧମକ, ଭୟ, ଚାପ ଥିଲା। ହେଲେ ଯେବେ ଅନ୍ତର ଆତ୍ମାକୁ କିଛି ଘଟଣା ବାରମ୍ବାର ପ୍ରଶ୍ନ କରେ, ଭୟ ଆପେ ଆପେ ଉଭେଇଯାଏ। ରେବତୀଙ୍କ ସହ ଠିକ୍ ସେମିତି ହୋଇଥିଲା। ସେ ସ୍ଥିର କରିଥିଲେ ସବୁ ସତ କହିବେ, କାରଣ ସତ କେବେ ଲୁଚି ରୁହେ ନା। ମାଜିଷ୍ଟ୍ରେଟଙ୍କ ଆଗରେ ରେବତୀ ସବୁ ସତ କହିଥିଲେ। ସିସିଟିଭିରେ ପୁଲିସକୁ ଚିହ୍ନିଥିଲେ। ତାଙ୍କ ଆଖି ସାମ୍ନାରେ ହୋଇଥିବା ଅପରାଧର ପର୍ଦ୍ଦାଫାଶ କରିଥିଲେ। କୋର୍ଟଙ୍କ ସାମ୍ନାରେ ସତ ଆସିଥିଲା ଏବଂ କେସ୍ର ଦିଗ ଏଇଠି ବଦଳିଥିଲା। ରେଜଲ୍ଟ, 9 ପୋଲିସ କର୍ମୀଙ୍କୁ ଫାଶୀ ଦଣ୍ଡାଦେଶ। ଏବେ ଆପଣ ଭାବନ୍ତୁ, ଯଦି ରେବତୀ ଚୁପ୍ ରହିଥାନ୍ତେ, ହୁଏତ ଏ ମାମଲା କେବେ ବି ପ୍ରମାଣିତ ହୋଇପାରିନଥାନ୍ତା। ସିଷ୍ଟମରେ ଥାଇ ସିଷ୍ଟମ ବିରୋଧରେ କହିବା ବହୁତ ବଡ଼ ରିସ୍କ। ହେଲେ ଏହା ବି କହିବା କି ସତକୁ ସାମ୍ନାକୁ ଆଣିବାକୁ ଗୋଟିଏ ସ୍ୱର କାଫି। ଏ କାହାଣୀ ଏସ୍ ରେବତୀଙ୍କ ସାହସିକତାର, ଯିଏକି ଧମକ ଏବଂ ସିଷ୍ଟମ ଚାପରୁ ବାହାରି ହାଜତ ମୃତ୍ୟୁ ମାମଲାର ଦଣ୍ଡାଦେଶରେ ବଡ଼ ରୋଲ୍ ନିଭାଇଥିଲେ। ରେବତୀଙ୍କ ସାହସକୁ ଶହେ ସଲାମ। ରେବତୀଙ୍କ ସାହସକୁ ନେଇ ଆପଣଙ୍କ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। ରହୁଛୁ, ନମସ୍କାର।